ଦୀର୍ଘ ବର୍ଷ ଧରି କାମ କରି ଆସୁଥିବା ଅଙ୍ଗନବାଡ଼ି କର୍ମୀମାନେ ନିଜର ମୌଳିକ ଅଧିକାରକୁ ଜାହିର କରି ଓ ଦରମା ବୃଦ୍ଧି କରିବାକୁ ସରକାରଙ୍କ ନିକଟରେ ଦାବି କରି ଗତ 21 ତାରିଖଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ନିଜ କାର୍ଯ୍ୟାଳୟ ସମ୍ମୁଖରେ ବସି ଆନ୍ଦୋଳନକୁ ଜାରି ରଖିଥିବା ଦେଖିବାକୁ ମିଳିଛି। ସେମାନଙ୍କ କହିବା କଥା ଯେ ଯେତେଦିନ ପର୍ଯ୍ୟନ୍ତ ଆମର 8 ଦଫା ଦାବି ପୂରଣ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ ଏମିତି ଏଠାରେ ବସି ଏହି ଆନ୍ଦୋଳନ ଜାରି ରଖିବୁ। ଆଉ ଏଥିରେ ଯାହା ବି ଅସୁବିଧା ହୁଏ ସରକାର ଦାୟୀ ରହିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଦୀର୍ଘ ଆମେ 21 ଦିନ, 21 ତାରିଖରୁ ଭୁବନେଶ୍ୱର ରାଜରାସ୍ତାରେ ସମସ୍ତ ସବୁ ଓଡ଼ିଶାର ଯେତିକି ଅଙ୍ଗନବାଡ଼ି କର୍ମୀ ଷ୍ଟ୍ରାଇକ୍ କରିଥିଲୁ। ଏବେ ଆମେ ବ୍ଲକରେ ସବୁ ବିଭିନ୍ନ ବ୍ଲକରେ ଆମେ 22 ତାରିଖରୁ ସମସ୍ତେ ବସିଛୁ, ଧାରଣାରେ ବସିଛୁ। ଆମକୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ପାଇଁ ଆମେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ନାହିଁ, ସେ ଆମକୁ 18, ଅଙ୍ଗନବାଡ଼ି କର୍ମୀଙ୍କୁ 18,000, ହେଲ୍ପର ସହାୟିକାମାନଙ୍କୁ 9,000, ଆଉ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ମୁଖ୍ୟ ଅଙ୍ଗନବାଡ଼ି ମାନ୍ୟତା ଦେବା ପାଇଁ, ଗାଁ କଲ୍ୟାଣ ସମିତିରୁ ବାଦ ଦେବା ପାଇଁ, ଅଙ୍ଗନବାଡ଼ି କର୍ମୀକୁ ଛଟେଇ କରାଯାଉଛି, ସେମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦେବା ପାଇଁ, ଚାକିରି ସରିବା ପରେ 5 ଲକ୍ଷ ଟଙ୍କା ଏବଂ ମାସକୁ 5,000 ଟଙ୍କା ପେନସନ୍ ଦେବା ପାଇଁ ଆମେ ଦାବି କରିଅଛୁ। ଆମର ଆଜ୍ଞା ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ହିଁ ଆମେ ବସିଥିବୁ।
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ ପାୟୋନିୟର ବିହନ କମ୍ପାନୀ ତରଫରୁ ବାଲିଗରଡ଼ କଲ୍ୟାଣୀ ମଣ୍ଡପଠାରେ ଏକ ଚାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ଏଠାରେ ଅଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ପାୟୋନିୟର ବିହନ କମ୍ପାନୀ ତରଫରୁ ଚାଷୀଙ୍କୁ କିପରି କମ୍ ପରିଶ୍ରମରେ ଅଧିକ ଅମଳ କରିପାରିବେ ଓ ରୋଗ ପୋକରୁ କିପରି ଫସଲକୁ ସୁରକ୍ଷା ଦେଇହେବ ସେ ନେଇ ତାଲିମ ଓ ସଚେତନ କରାଯାଇଥିଲା ଏବଂ କମ୍ପାନୀ ତରଫରୁ ଅଧିକାରୀମାନେ ଚାଷୀଙ୍କ ସିଧାସଳଖ କ୍ଷେତକୁ ଯାଇ ଧାନ, ବାଜେରା, ମକା ଓ ସୋରିଷ ଇତ୍ୟାଦି କିପରି ବୁଣାଯାଇପାରିବ ସେ ନେଇ ଡେମୋ ଦେଖାଇ ଚାଷୀଙ୍କୁ ବୁଝାଇଥିଲେ। କମ୍ପାନୀ ତରଫରୁ ପ୍ରୋତ୍ସାହନ ପାଇଁ କିଛି ସୋରିଷ ପରୀକ୍ଷାମୂଳକ ଭାବେ ବଣ୍ଟନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କୋରାପୁଟ ଜିଲ୍ଲା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଅଲିଗାଁ କସ୍ତୁରବା ମହିଳା ବିଦ୍ୟାଳୟ ଗସ୍ତ କରିଥିଲେ। ତାହା ସହିତ ଜିଲ୍ଲା ଶିକ୍ଷାଧିକାରୀ ତଥା ପ୍ରକଳ୍ପ ସଂଯୋଜକ ରାମଚନ୍ଦ୍ର ନାହକ, ଜିଲ୍ଲା ବାଳିକା ସଂଯୋଜକ ଶୁଭେନ୍ଦୁ ବାରିକ ଏବଂ ଯନ୍ତ୍ରୀ ଭାଙ୍କଟ ମିଶ୍ର ଏବଂ ଏସ୍ପିଓ ଅନୁପମ ସାହା ଯୋଗ ଦେଇଥିଲେ। ସେଠାରେ ନୂତନ ନିର୍ମିତ ହୋଇଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତଥା ବିଭିନ୍ନ କାର୍ଯ୍ୟର ତଦାରଖ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୂର୍ଚ୍ଛନା ଭତ୍ରା, ବ୍ଲକ କନିଷ୍ଠ ଯନ୍ତ୍ରୀ ସାଗରିକ ମହାରଣା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁପମ ସାହାଙ୍କୁ ସ୍ୱାଗତ ଜଣାଇଥିଲେ। ଏସ୍ପିଡି ଅନୁପମ ସାହା ବିଦ୍ୟାଳୟର ସମସ୍ତ ଛାତ୍ର ଏବଂ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। କୋରାପୁଟରୁ ସୁଭାଷ ଚନ୍ଦ୍ର ନାହକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।